ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ସକାଳ ବେଳ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନି, କାହିଁକିନା ଥକା ଲାଗୁଥିଲା। ଆଉ କପଡ଼ା ଏତେ ଧୋଇଲା ବେଳେ ଦେଖନ୍ତୁ, କପଡ଼ା ଗଦା ହେଇଛି, ମାନେ ଧୁଆ ହେଇକି ଗଦା ହେଇଛି, ତାକୁ ଭାଙ୍ଗି ନାହିଁ। ଏବେ 6ଟା ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟାବେଳେ ଷ୍ଟାର୍ଟ କରିଦେଉଛି। ଆଉ କାଲିର ବହୁତ ଲମ୍ବା ହେଇଯାଇଥିଲା ଭିଡ଼ିଓଟା, ତ ମୁଁ ପାର୍ଟ ପାର୍ଟ କରିକି ଦେବି ସେଇଟା। ଆଜି କିଛି ଦେଇଛି, ତାମାନେ କାଲି କିଛି ଯିବ, ତ ଦେଖିନେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସ୍କିପ୍ କରିବେନି, ଦେଖିବେ। ଆଉ ଇଏ ବି ଅଫିସରୁ ପଳେଇ ଆସିଲେଣି। ଏବେ ହାଇ କର।
Hi, good afternoon.
Evening ହେଇଗଲାଣି।
Evening, good evening.
ହଁ, ଇଭିନିଂ କହିଲେ ସେ ଶୁଭା ଯିବନି, ସେ ଚୁପ୍ ଚୁପ୍ କହୁଛନ୍, ଶୁଭା ଯିବନି, କାହିଁକିନା ଫ୍ୟାନ୍ ଚାଲିଛି। ତ ମୁଁ ଦେଖେଇବି ରାଉରକେଲାରୁ କ'ଣ କ'ଣ ଆଣିଛି। ମାନେ ନାନୀ ତ ଦେଇଛି ଝିଅକୁ ଡ୍ରେସ୍, ତାର ପୁଅକୁ ଯେଉଁ ରାକ୍ଷୀ ପଠା ହେଇଥିଲା, ତ ସେ ଡ୍ରେସ୍ ଦେଇଛି। ଆଉ କମ୍ ଜିନିଷ ଆଣିଛୁ, ସେମିତି କିଛି ଆଣିନୁ। ଆକ୍ଚୁଆଲି ଯେତେ ତ ପଇସା ହେଲା ସବୁ ହସ୍ପିଟାଲରେ ଯାଉଛି। ହଁ, ସେମିତି ସେଥିପାଇଁ କମ୍ ଆଣିଛି ଜିନିଷ, ଆଉ ବେଶୀ ଆଣିନି। ଏପଟ ସେପଟ ହେଲାକୁ ବି ଆଉ ଟାଇମ୍ ବି ନାହିଁ କି ବେଶୀ ବି ଇଏ ନାହିଁ। ତ ଦେଖେଇଦେବି ନାନୀ କେମିତି ଦେଇଛି ଡ୍ରେସ୍, ଆଉ କ'ଣ କରାହେଇଛି କ'ଣ ନାହିଁ ଦେଖେଇଦେବି। ଆଉ ଫ୍ରୁଟ୍ସ ରାଉରକେଲାରେ ଟିକେ କମ୍ ରେଟ୍ ଅଛି, ଆମର ଏଠି ଅଧିକା ରେଟ୍ ଅଛି ନା। ହୋ, ଫ୍ରୁଟ୍ସ ବହୁତ କମ୍ ଲାଗେ ମୋତେ। ତ ଫ୍ରୁଟ୍ସ ମୋ ଆଖି ଦେଖନ୍ତୁ, ଜଣା ପଡ଼ୁଥିବ, ପୁରା ୱିକ୍ ୱିକ୍ ଟାଇପ୍ର ଲାଗୁଛି। ଏପଟ ସେପଟ ଏପଟ ସେପଟ ହେଇଗଲା ନା, ଏମିତି ଅନିଦ୍ରା ଅନିଦ୍ରା ଟାଇପ୍ର ଲାଗେ, ବଡ଼ିକୁ ଟିକେ କଷ୍ଟ ହୁଏ, ଏମିତି ହୁଏ। ଆଉ କାଲି ମାଉସୀ ଘରକୁ ଯିବା କଥା ଜନ୍ମାଷ୍ଟମୀରେ। ଜନ୍ମାଷ୍ଟମୀ ପାଇଁ ମୁଁ କିଛି ସ୍ପେଶିଆଲ୍ ଦେଇପାରିନି ଆପଣଙ୍କୁ, ସେଥିପାଇଁ ସରି। ଆଉ ମାଉସୀ ଘରକୁ ଯିବାର ଥିଲା କାଲି, ତ ମାଉସୀ ଘରକୁ ଆଉ ମୁଁ ଯାଇପାରିଲିନି। ତାଙ୍କ ଘରକୁ ଯିବା ଦିନେ ଦେଖି କେଉଁଦିନ ଗୋଟେ ଯିବା, ଆଉ ନଗଲେ ଭଲ ହେବନି, ତ ତାଙ୍କ ଘରକୁ ଯିବା ଆଉ ଦିନେ। ହଉ, ଆଉ ଆମର ଭଣଜାର, ତ ମୋ ଭଣଜା ଜଣେ, ମାନେ ମାଉସୀଙ୍କ ଝିଅର ପୁଅ, ତାଙ୍କର କାଲି କୃଷ୍ଣ ଇଏ କରିକି ତାଙ୍କୁ ମାଖନ ଖାଉଥିଲେ, ଦେଇଛନ୍ତି ଭିଡ଼ିଓ, ତ ସେଇଟା ମୁଁ ଦେଇଦେବି, ଦେଖିନେବେ। ଆମର ତ ଜନ୍ମାଷ୍ଟମୀ କିଛି ସ୍ପେଶିଆଲ୍ ନାହିଁ, ଏଇଟା ହିଁ ସ୍ପେଶିଆଲ୍ ଭାବି ନେବେ, କାହିଁକିନା ହସ୍ପିଟାଲ ଏପଟ ସେପଟ ହେଇଗଲା। କାଲି ବି ଆଈକୁ ହସ୍ପିଟାଲ ଯେଉଁ ନେଇକି ଗଲୁ, ସେ ତାର ଭିଡ଼ିଓ କିଛି ଦେଇଦେବି। ତାକୁ ହସ୍ପିଟାଲ ନେଇଗଲୁ, ଟେଷ୍ଟ ଫେଷ୍ଟ ଚଲେଇଛି, ବହୁତ ସମୟ ଲାଗିଗଲା, ତ ସେଥିପାଇଁ ଡେରି ହେଇଗଲା ଆସୁ ଆସୁ ବି। ହଉ, ତାହେଲେ ଚାଲନ୍ତୁ, ମୁଁ ଧୂପ ଦେଇଦିଏ। ଧୂପ ଦେବା ଟାଇମ୍ ହେଇଗଲାଣି, ଚେଞ୍ଜ ଫେଞ୍ଜ ବି କରିସାରିଲିଣି। ମୁଁ ଧୂପ ଦେଇଦିଏ, ତାପରେ ମୁଁ କଥା ହେଉଛି। ଦେଖନ୍ତୁ, ଆମ ଭଣଜାର ଗୋଟେ ଫଟୋ ପଠେଇଥିଲେ, ସେ ଦହି ଖାଉଥିଲେ ବସିକି, କୃଷ୍ଣ ବେଶ ହେଇକି ପୁରା ଲାଗୁଛନ୍ତି ନା କୁନି କୃଷ୍ଣ, ତ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଦେଖନ୍ତୁ ତାଙ୍କ ଆକ୍ଟିଂ। ଏ ସେ ସୁଟିଂ କରୁଛନ୍ତି ତାଙ୍କ ମା। ଆଉ ମୋ ଟିକେ ପଠେଇଥିଲେ ଏଇଟା ସେ ସୁଟିଂ କରିକି ସେମିତି, ତ ମୁଁ ତାକୁ ଦେଇଦେଉଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଖାଉଛନ୍ତି। ଏବେ ହାତ ପୁରା ଲମ୍ବେଇକି ତିନି ଆଙ୍ଗୁଳି ଦେଇକି, ଯେମିତି କୃଷ୍ଣ ହିଁ ତିନି ଆଙ୍ଗୁଳିରେ ଆଣିକି ଖାଆନ୍ତି, ସେମିତି ହିଁ ତିନି ଆଙ୍ଗୁଳି ଆଣିକି ଖାଉଛନ୍ତି। ପୁଣି ତାଙ୍କ ଦିଦି ଆଡ଼େ ଅନେଇ ଦେଖୁଛନ୍ତି। ଏମିତି ମାନେ ଚାଲିଛି। ଆଉ ମୁଁ ତ ଜନ୍ମାଷ୍ଟମୀରେ କିଛି ସ୍ପେଶିଆଲ୍ କରିପାରିନି। ଦେଖନ୍ତୁ, ଆମ କୁନି କୃଷ୍ଣଙ୍କୁ ଦେଖି ନିଅନ୍ତୁ ଆଉ ଏନ୍ଜୟ କରି ନିଅନ୍ତୁ। ତ ସମସ୍ତଙ୍କୁ ଲେଟ୍ରେ ମୁଁ ହାପି ଜନ୍ମାଷ୍ଟମୀ କହୁଛି, ଆଉ କୃଷ୍ଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ହଉ, ତାହେଲେ ଚାଲନ୍ତୁ ମାମୁଁ ଘର ଖାଇବା ଦିଆଗଲା ତାଙ୍କର। ଟୁକ୍ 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 ଖାଇ ଦଉଛନ୍ତି ନାଇଁ? ସେଇଟା ଇଏ ହଉଛି, ସେ ଯୋଉ ଲାଇଟ୍, ଏଇ ଯୋଉ ଇଏଟା, ଝରକାଟା ବାହାର ଦେଇଦିଅ ତ। ଏବେ ଦେଖାଗଲା। ଏଇଟା ଗୋଟେ ମାଛ ଅଛି, ଏଇଟା ସବୁ ମଇଳା ଖିଆ ମାଛ। ଏଇଠି ଗୋଟେ ବ୍ଲାକ୍ କଲର୍ର ମାଛ ଅଛି, ଦେଖାଯାଉନି, ଦେଖାଯାଉନି। ସେଇଟା ଗୋଟେ ମାଛ ଅଛି, ସେଇଟା ବି ମଇଳା ଖିଆ ମାଛ। ଦୂରରୁ।
ଆଉ ତାଙ୍କୁ ଖାଇବାକୁ ଦିଆହେଇଛି, ଖାଉଛି ଉପରକୁ ଉପରକୁ ଭାସି ଭାସି।
ତାକୁ ଟେକିକି ସିଆଡ଼େ କରିଦେ ତ, ମୁଁ ଟିକେ ଆଇରନ୍ କରୁଛି।
ଏଇ କେତେଟା ଭିଡ଼ିଓ ମୋର ରହିଯାଇଥିଲା, ତ ମୁଁ ଦେଇଦେଉଛି। ସେଦିନ ମାମୁଁ ଝିଅ କହିଲା, ତମେ ଆସ, ମୁଁ ତୁମକୁ ଫେସିଆଲ୍ କରିଦେବି। ମୁଁ ଶୋଇଥିଲି ଆକ୍ଚୁଆଲି, ନିଦ ମାନେ ନିଦ ନିଦ ଲାଗୁଥିଲା, ନିଦରେ ଶୋଇନଥିଲି, ନିଦୁଆ ନିଦୁଆ ଲାଗୁଥିଲା, ତ ମୁଁ ଶୋଇଥିଲି। ସେ ଭାଇଟା ଶୋଇଥିଲା, ତା ପାଖରେ ଶୋଇଥିଲି। ମାମୁଁ ଝିଅ ଆସିକି ମୋତେ ଫେସିଆଲ୍ କରିଦେଉଥିଲା। ସେ ତାର ସବୁ କିଟ୍ ରଖିଛି, ସେ ଫେସିଆଲ୍ କରିଦେଉଥିଲା। ଇଏ ସୁଟିଂ କରିଦେଇଛନ୍ତି ସେଇଠି। ତ ଦେଖନ୍ତୁ, ସେ ଫେସିଆଲ୍ କରିଦେଉଛି ପୁରା ଯେମିତି ଏକ୍ସପିରିଏନ୍ସ ବାଲା ଭଳିଆ। ଆଉ ସତରେ ନିଦ ବି ଆସିଯାଉଥିଲା, ସେ ଯେଉଁ ଘଷା ଘଷି କରିଦେଉଥିଲା, ନିଦ ବି ଆସିଯାଉଥିଲା। ତ ଏମିତି ତ କିଛି ଭିଡ଼ିଓ ଅଛି, ମୁଁ ଦେଇଦେଉଛି, ସେ ଭିଡ଼ିଓ ଦେଖିନେବେ। ଏବେ ଏଇଟା ଇଏ ଏପଟୁ ଉଠେଇ ଦେଇଛନ୍ତି। ତ ଚାଲନ୍ତୁ, ଦେଖିନିଅନ୍ତୁ ମୋ ଭିଡ଼ିଓକୁ। ଛୋଟୁ କୃଷ୍ଣ ବାବା, ଇଆଡ଼େ ଦେଖ, ସେ ଆସିକି ମୋ ପାଖରେ ଲାଗିଗଲା। କୁଆଡ଼େ ମନ୍ଦିର ଯିବ? ମନ୍ଦିର ଯିବ? ଏ ଦେ, ବାହାରି ପଡ଼ିଲେ ମାଇଁ ଏକା ମନ୍ଦିର। ବୁବୁନ ନେଇକି ଯିବ। ଝିଅ ବି ଯାଉଛି ତାଙ୍କ ସହିତ ମନ୍ଦିର। କୁକୁର ବେଶୀ ଭୁକୁଥିଲା, ତାକୁ ମାସ୍କ ପିନ୍ଧେଇ ଦିଆହେଇଛି। ଖାଲି ଗେଜ୍ ଗେଜ୍ ହେଉଛି, ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। କାହାକୁ କହୁଥିଲ? ଏଇଟା ମାମୁଁ ପୁଅ ଗୋଟେ ଫଟୋ ଉଠାଇ ଦେଇଥିଲା ତାଙ୍କ ଘରେ। ତ ଏଇଟା ତାପରେ ଆମେ ହସ୍ପିଟାଲ ବାହାରିକି ପଳେଇଗଲୁ। ଆଈର ଦେଖେଇବାର ଥିଲା ଦେହ। ତ ଏଇଟା ସେ କାଉଣ୍ଟରରେ ଠିଆ ହେଇଛି ନମ୍ବର କରିବା ପାଇଁ। ତ ଦେଖନ୍ତୁ, ଏବେ ରେଜିଷ୍ଟ୍ରେସନ୍ କରିବା ପାଇଁ ଠିଆ ହେଇଛି। ଆଉ ରିଙ୍କି ମୁଁ ଏପଟେ ଠିଆ ହେଇଛୁ, ରିଙ୍କି ବି ତା ପଛେ ପଛେ ଲାଗିଛି। ତ ଏବେ ରିଙ୍କି ତା ପଛରେ ଠିଆ ହେଇଛି ଆଉ ମୁଁ ଆସିକି ବସିଯାଇଥିଲି। ତାପରେ ଆଈ ଆସିକି ବସିଗଲା, ରିଙ୍କି ତାର କାମ କରୁଥାଏ। ତାପରେ ଯେତେବେଳେ ହେଇସାରିଲା ଆମ ଟିକେଟ୍ ପତ୍ର, ତାପରେ ଯାଇକି ଡକ୍ଟର ଚେମ୍ବର ସାମ୍ନାରେ ବସିଥିଲୁ। ଦେଖନ୍ତୁ, ଏ ଯେ ତିନି ଜଣ ଯାକ ବସିଯାଇଛୁ, ରିଙ୍କି, ମୁଁ, ଆଈ। ଇଏ ନେଇକି ଛାଡ଼ିଦେଲେ, ତାପରେ ପଳେଇ ଆସିଲେ। ଆଉ ଦେଖନ୍ତୁ ଏପଟେ ତାପରେ ସେ ଡକ୍ଟର ଦେଖି ସାରିଲା ପରେ ସେ କହିଲେ କିଛି ବ୍ଲଡ଼ ଟେଷ୍ଟ କରିବାର ଅଛି ଆଉ ଛାତି ସ୍କାନ୍ ଫାନ୍ କରିବାର କ'ଣ କ'ଣ ଅଛି, ତ ସେଗୁଡ଼ା ଲେଖିଥିଲେ। ତାପରେ ଆମେ ଏଇଟା ବ୍ଲଡ଼ ଦେବା ପାଇଁ ପଳେଇ ଆସିଛୁ। ଆଈର ବ୍ଲଡ଼ ଦିଆହେଉଛି ଏଇଠି। ଡକ୍ଟର, ସରି, ନର୍ସ ନେଉଛନ୍ତି, ବ୍ଲଡ଼ ନେଉଛନ୍ତି ଆଈଙ୍କ ପାଖରୁ। ତ ଏଇଟା ନେଉଛନ୍ତି ବ୍ଲଡ଼ ଏମିତି। ଦେଖନ୍ତୁ, ଏଇଠି ବ୍ଲଡ଼ ନିଆଯାଉଛି। ତାର ଆକ୍ଚୁଆଲି ଷ୍ଟୋନ୍ ହେଇଯାଇଛି ଗଲ୍ ବ୍ଲାଡ଼ରରେ, ପିତ୍ତକୋଷରେ ତାର ଷ୍ଟୋନ୍ ହେଇଯାଇଛି। ତାକୁ ତ ବାହାର କରିବାକୁ ପଡ଼ିବ। ତ କେବେ କରିବେ କ'ଣ ସେଇଟା ମୁଁ ଜାଣିନି, କିନ୍ତୁ ସେଇଟା ଦିଆହେଇଛି। ରିପୋର୍ଟ କାଲି ଦେଇଥିବ ବୋଧେ, ଆଜି ଦେବ ବୋଧେ, ସରି, ତାର ନେକ୍ସଟ ଦିନ ତାମାନେ। ତାପରେ ଏଇଟା ନେକ୍ସଟ ଦିନ, ମାନେ ଆମେ ଆସି ସାରିଲା ପରେ ରାଉରକେଲାର ଭିଡ଼ିଓ ଆଜି ସନ୍ଧ୍ୟାବେଳେ ମୁଁ ଷ୍ଟାର୍ଟ କରିଛି ଯାଇକି। ଆଉ ଏଇଟା ଯେଉଁ ଥିଲା ସବୁ ଆଗ ଦିନର ଭିଡ଼ିଓ ଥିଲା ରାଉରକେଲାର। ତ ଏ ଯେ ଧୂପ ଦେବା ଟାଇମ୍ରୁ ହିଁ ଷ୍ଟାର୍ଟ କରିଦେଲି। ମୁଁ କହିଲି ଠାକୁରଙ୍କୁ ଟିକେ ଦେଖେଇଦେବା, ଏଇଠୁ ହିଁ ଷ୍ଟାର୍ଟ କରିଦେବା। ତ ଏଇଠୁ ହିଁ ଷ୍ଟାର୍ଟ କରିଦେଲି ସନ୍ଧ୍ୟାବେଳେ। ତାପରେ ସନ୍ଧ୍ୟାବେଳେ ଧୂପ ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ସବୁଆଡ଼େ ହିଁ ବୁଲେଇ ବୁଲେଇ ଦୀପ ଦିଏ। ତାପରେ
ଧୂପ ଦେଇକି ଆସିଗଲି ଏବେ ଚା ପିଇବା ପାଇଁ। ଏବେ ଚା, ଆମର ଚା ଆଉ ଟୋଷ୍ଟ, ଆଉ କିଛି ନାହିଁ। ଟୋଷ୍ଟ ଦୁଇଟା ଖାଇବା ଚା ସାଙ୍ଗରେ। ଭୋକ ବି ଲାଗୁନି, କ'ଣ ପାଇଁ ଯେ କେଜାଣି ଭୋକ ହେଉନି। ତ ଦୁଇଟା ଟୋଷ୍ଟ ଖାଇ ଦେଇଥାଉ, ଚା ଟିକେ ପିଇ ଦେଇଥାଉ, ତାପରେ ରାତିର ଡିନର୍ କରାହେବ। ଆଉ ପିଲାମାନେ ଏଠି ପଢ଼ୁଛନ୍ତି, ଇଏ ବି ଚା ପିଉଛନ୍ତି। ଚା ପିଇବା। ତମକୁ ଭୋକ ହେଉଛି? ଭୋକ ହେଉଛି?
ଜିରା କହିବେ, ଏଇଟା ଖାଇଦେବେ।
ଝିଅ କହିଲା ବାପାକୁ ସବୁଦିନ ଭୋକ ହୁଏ। ଭୋକ ହବନି ବା, ମୋତେ ଦେହଟା ଖରାପ ଲାଗୁଛି କହିକି ଭୋକ ହଉନି। ଭୋକ ହବନି। ଏ ଯେ ଟୋଷ୍ଟି ଆଉ ଚା। ପିଲାମାନେ ସେଠି ବସିଛନ୍ତି ଦୁଇ ଜଣ ଯାକ। ଆଉ ଦେଖନ୍ତୁ, ସେ କପଡ଼ା ବାଲ୍ଟିରେ ଆହୁରି କପଡ଼ା ଭର୍ତ୍ତି ଅଛି, ସଫା କରିବି କାଲି। ଦେଖନ୍ତୁ ଝିଅର ପଛପଟେ।
ସେଟା ପର୍ଦା ଘୁରେଇକି ରଖିଦେଇଛି, କିନ୍ତୁ ପୁରା ବାଲ୍ଟି ଅଛି ଯେଉଁଟାକି ହାତରେ ଧୋଇବାକୁ ପଡ଼ିବ, ସେଥିପାଇଁ ତାକୁ ରଖିଦେଇଛି। କପଡ଼ା ବି ସେପଟେ ଭଙ୍ଗା ସରିଗଲାଣି, ଆଉ କମ୍ ଅଛି, ଦୁଇ ତିନିଟା ଖଣ୍ଡେ ଅଛି। ଚା ହେଇଗଲା କହିକି ମୁଁ ଆସିକି ଖାଇଦେଉଛି ଆଗ। ତ କପଡ଼ା ବି ଭଙ୍ଗା ସରିଗଲା। ହଉ, ରାତିର ଡିନର୍ ପାଇଁ ଏବେ ପ୍ରିପେୟାର ହେବା। ଇଭିନିଂ ୱାକ୍ ବାହାରି ପଡ଼ିଲୁ ଆମେ ଏବେ, ତ ଯାଉଛୁ ତାଙ୍କ ସହିତ। ଇଏ ଚାଲିଲେ ଆଗ ଆଗ, ଅନ୍ଧାର ଦେଖାଯାଉଛି, ମୁଁ ତ ଆସୁଛି। ବାହାରି ପଡ଼ିଲୁ ଆମେ। କୁଆଡ଼େ ନେଇ ଦେଉଛ? ବ୍ୟାଗଟା କାହିଁ ଧରିଛ ବ୍ୟାଗଟା?
ବୋଟଲ 3 ଦିନର ଥିଲା।
କ୍ଷୀର ବୋଟଲ 3 ଦିନର ଥିଲା। ସେ ଯେଉଁ ପଳେଇଥିଲୁ ଆମେ ବୋଲେ ବୋଟଲ ସବୁ ଫେରେଇ ଦେବୁ ତାଙ୍କ ଘରେ ଆଉ ଦେଇକି ଆସିବୁ। ତ ଏମିତି 3 ଦିନର ବୋଟଲ, 3 ଦିନର ବୋଟଲ ଦେବା ଫେରେଇ। ହଉ, ତାହେଲେ ଚାଲନ୍ତୁ। ବଢ଼ିଆ ବାସ୍ନା ହେଉଛି ଧୂପକାଠିର। ହେଇଥିଲେ ଆମେ ଆସିଥିଲୁ କ୍ଷୀର ବୋତଲ ଦେବା ପାଇଁ କଲୋନୀକୁ। ଦେଖନ୍ତୁ, ଏଇଟା ଗୋଟେ କଲୋନୀ। ଝିଅର ରାକ୍ଷୀ ପିନ୍ଧେଇବା ଗିଫ୍ଟ କ'ଣ ମିଳିଛି ଦେଖୁନ୍। ଆମର ଶିବୁ ଦେଇଛି, ଶିବୁ ଦେଇଛି, ନାନୀର ପୁଅ। ତ ରାକ୍ଷୀ ପଠେଇ ଦେଇଥିଲା, ଆକ୍ଚୁଆଲି ପଇସା ପଠେଇଥିଲା, ମାନେ ମା ଦେଇ ଦେଇଥିଲା ତାକୁ ରାକ୍ଷୀ, ଆଉ କହିଲା ଝିଅ ଦେଇଛି କହିକି ଏମିତି ଦେଇ ଦେଇଥିଲା। ମୁଁ ତାକୁ ପଇସା ଦେଇଦେଲି, 100 ଟଙ୍କା ଦେଇ ଦେଇଥିଲି। ତ ସେଇଟା ପୁଣି ଦେଇଛି, ଡ୍ରେସ୍ ଦେଇଛି। ତାକୁ କେବେ ପିନ୍ଧେଇ ନଥିଲା ରାକ୍ଷୀ, ଏଇଟା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ପିନ୍ଧେଇଲା, ଆଗରୁ ପିନ୍ଧେଇ ନଥିଲା। ଦେଖ, ଡ୍ରେସ୍ଟା କେମିତି ହେଇଛି କହିବେ। ଡ୍ରେସ୍ଟା ହଟ୍ ପ୍ୟାଣ୍ଟ, ଆଉ ଏଇଟା ହଟ୍ ପ୍ୟାଣ୍ଟଟା, ଆଉ ଏଇଟା ଟପ୍ଟା, ଏଇଟା ଟପ୍ଟା ଆଉ ଏଇଟା ହଟ୍ ପ୍ୟାଣ୍ଟଟା। ଏଇଟା ଦିଆ ହେଇଛି, ଦେଇଛି। ଭଲ ଲାଗୁଛି ଡ୍ରେସ୍ଟା, ପିନ୍ଧିଲେ କେଉଁଦିନ ଦେଖେଇବି। ଆଉ ଇଏ ଏଇଟା ଗୋଟେ ଆଣିଛନ୍, ବେଶୀ ନାହିଁ, ଡେଲି ୟୁଜ୍ କଲା ଭଳିଆ ଆଣିଛନ୍। ଏଇଟା ଗୋଟେ ଟି ସାର୍ଟ। ଆଉ ଏଇଟା ମୁଁ ଦେଖିଲି ବିଶାଲରେ, ସେଦିନ ଦେଖେଇଥିଲି କି ନାହିଁ କେଜାଣି, ଦେଖେଇନି, ଏଇଟା ଦେଖେଇନି। ବିଶାଲରେ ଦେଖିଥିଲି 19 ଟଙ୍କା ଲେଖା। ଏଇଟା ଏଇ ବର୍ଷା ଦିନ ପାଇଁ ବହୁତ ଭଲ, ଶୁଖିଯିବ ଫଟିକି, ବର୍ଷା ଦିନ ଶୀତ ଦିନ ପାଇଁ। ତ ଏଇଟା ଆଣି ପକେଇଲି ମୁଁ, ଚାରିଟା ଆଣି ପକେଇଲି 19 ଟଙ୍କା ବାଲା। ଏବେ ଦେଖୁନ୍, ଏଇଠି ଲେଖା ହେଇଛି 19 ଟଙ୍କା। ତ ଏଇଟା ଚାରିଟା ଆଣି ପକେଇଲି। ଆଉ ଏଇଟା ଆଣିଛି ଗୋଟେ ମସଲା ଡବା। ମସଲା ଡବା ଆମର ସେ ଛୋଟ ଗିନା ଇଆଡ଼େ ସିଆଡ଼େ ହେଇଯାଉଛି, ତ ମୁଁ ସେଥିପାଇଁ ଏଇ ମସଲା ଡବା ୟୁଜ୍ କରିଛି। ତ ମସଲା ବି ଭରି କରିଦେଇଛି। ଦେଖ, ପଞ୍ଚ ଫୁଟଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଯାହା କିଚେନରେ ଦରକାର, ମାନେ ଛୋଟ ଛୋଟ ଜିନିଷ ଯେଉଁଟା ଡେଲି ୟୁଜେସ୍, ସେଇଟା ଭର୍ତ୍ତି କରିଦେଇଛି। ଆଉ ଏଇଟା ଆଣିଛି ଲୁଣ ଡବା। ଲୁଣ ଡବା ଦୁଇଟା, ଗୋଟେ ବ୍ଲାକ୍ ସଲ୍ଟ, ଗୋଟେ ସଲ୍ଟ, ଗୋଟେ ନର୍ମାଲ୍ ସଲ୍ଟ। ତ ଏଇଟା ହେଲା 99 ରୁପିଜ୍ ୟାର ରେଟ୍, ହେଲେ ବିଶାଲ ଅଫର୍ ଅଛି 49। ଦେଖୁନ୍, ବିଶାଲ ଅଫର୍ ପ୍ରାଇସ୍ ଅଛି 49 ରୁପିଜ୍। 49ରେ ବହୁତ ବଢ଼ିଆ ଅଛି ଏଇଟା, ବହୁତ ବଢ଼ିଆ ଅଛି। ଆଉ ଏଇଟା ବହୁତ ଷ୍ଟ୍ରଙ୍ଗ ବି ଅଛି, ଷ୍ଟ୍ରଙ୍ଗ ବି ଅଛି ଏଇଟା। ଦେଖୁନ୍, ଏଇଟା ଆଣା ହେଇଛି। ଆଉ ଝିଅ ପାଇଁ ଗୋଟେ ଘାଗରା, ଘାଗରା କହୁଥିଲା, ଆକ୍ଚୁଆଲିରେ ଲେହେଙ୍ଗା ଚୋଲି ତାର ଭଲ ନଥିଲା, ତ ସେଥିପାଇଁ ଗୋଟେ ଲଙ୍ଗ୍ ଡ୍ରେସ୍ ଅଣା ହେଇଛି। ଲଙ୍ଗ୍ ଡ୍ରେସ୍ କଟନ୍ର, ମାନେ କୁଆଡ଼େ ଗଲେ ପିନ୍ଧିପାରବ, ଘରେ ବି ପିନ୍ଧିପାରବ, ଏମିତି କହିକିରି ଗୋଟେ ଲଙ୍ଗ୍ ଡ୍ରେସ୍ ଅଣା ହେଇଛି। ତ ଦେଖୁନ୍ ଲଙ୍ଗ୍ ଡ୍ରେସ୍ଟା ଏଇଟା। ଝିଅ ଧର, ହାତରେ ଧରିକି ଠିଆ ତ। ଇଆଡ଼େ, ଇଆଡ଼େ, ଇଆଡ଼େ। ହଁ, ଏବେ ଏମିତି ଦେଖାଯାଉଛି ଲଙ୍ଗ୍ ଡ୍ରେସ୍ଟା। ଆଉ ପିନ୍ଧିଥିଲା ସେଦିନ, ପୂଜା ଦିନ ପିନ୍ଧିଥିଲା, ଭଲ ଲାଗୁଥିଲା ଡ୍ରେସ୍ଟା, ଭଲ ବି ଅଛି। ଦେଖୁନ୍, ଏଇଟା ପିନ୍ଧିଦେଲା ଝିଅ। ତ ଲଙ୍ଗ୍ ଡ୍ରେସ୍ଟା ମୋତେ ତ ଭଲ ଲାଗୁଛି। କଲର୍ଟା ଟିକେ ଅଲଗା ଅଛି, ଏଠି କଲର୍ଟା ଟିକେ ଅଲଗା ଆସୁଛି। ତ ଭଲ ଲାଗୁଛି ଡ୍ରେସ୍ଟା ଏମିତି ପିନ୍ଧିଲେ।
ସେଦିନ ପିନ୍ଧିଥିଲା ବି। ଆଉ ଭଲ ଅଛି, କଟନ୍, ପୁରା କଟନ୍ କପଡ଼ା, କଟନ୍ କପଡ଼ା ପୁରା। ତ ଏତିକି ଜିନିଷ ଅଣା ହେଇଛି ଆମର, ବେଶୀ କିଛି ଆଣିନୁ, ଏତିକି ଅଣା ହେଇଛି। ବେଶୀ କିଛି କହିଲେ ଦରକାର ବି ନାହିଁ କିଛି ଆଣବାର। ତ ଏତିକି ଅଣା ହେଇଛି ଡ୍ରେସ୍। ଆଉ ଲୁଣ ଡବା, ମସଲା ଡବା, ଏଇଠି ନାନୀ ପୁଅର ଗିଫ୍ଟ, ଆଉ ଏଇଟା ୟାଙ୍କ ପାଇଁ, ଆଉ ଏଇଟା ପାପୋଛ, ବାସ୍ ଏତିକି। ଆଉ ଟିକେ କମ୍ ଥିଲା, 50-60 ଏମିତି ଥିଲା। ତ ସେ 60 ବାଲା ଫ୍ରୁଟ୍ସଟା ଅଣା ହେଲା, 60 ଅଣା ହେଲା କି 50?
ଜସିଲର ପ୍ୟାଣ୍ଟ ନିଆଯାଇଥିଲା।
ଆରେ ହଁ, ଜସିଲର ଗୋଟେ ପ୍ୟାଣ୍ଟ ଅଣା ହେଇଛି, ସେ ପିନ୍ଧି ପ୍ୟାଣ୍ଟଟା ଦେଖେଇଦେଲୁ, ଠିଆ। ହଁ, ଜସିଲର ପ୍ୟାଣ୍ଟଟା ଗୋଟେ ଅଣା ହେଇଛି। ଏଇଟା ନେଇଥିଲା 270 ନା କେତେ ଏମିତି ନେଇଥିଲା। ଛାଡ଼ ଆଗରୁ ଛାଡ଼। ଏ ପ୍ୟାଣ୍ଟଟା 270 କି କେତେ ନେଇଥିଲା, ଡେଲି ୟୁଜ୍ କରିବା ପାଇଁ। ଏଇଟା ଅଣା ହେଲା ତା ପାଇଁ। ଏତିକି ସବୁ କିନ୍ତୁ ଅଣା ହେଇଛି ଜିନିଷ। ଆଉ ତ ସେମିତି କିଛି ଅଣା ହେଇନି। ନାଇଁ, ଏତିକି ଅଣା ହେଇଛି। ଭେଜିଟେବୁଲ୍ ଟିକେ ଅଣା ହେଇଥିଲା, ମାନେ ମୂଳା ମିଳୁନଥିଲା ଦେବଗଡ଼ରେ କହିକିରି ମୁଁ କହିଲି ମୂଳା, ଭଲ ମୂଳାଟା ଥିଲା, ମିଳୁଥିବ ଯେ ଏଠି ଟିକେ ଶୁଖାଶୁଖି ଟାଇପ୍ର ମିଳେ, ଏଠି ପୁରା ଫ୍ରେଶ୍ ଫ୍ରେଶ୍ ଥିଲା। ଆଉ ମୂଳାର ରେଟ୍ କେଜି 10 ଟଙ୍କା 20 ଟଙ୍କା ଏମିତି କେତେ ଥିଲା, ତ ସେଇଟା କେଜି ଆଣିଥିଲୁ ମୂଳା। ବାଇଗଣ କିଲେ ଆଣିଥିଲୁ, 10 ଟଙ୍କା ଥିଲା। ଆଉ ଅଧା କିଲୋ ରସୁଣ, ଛଡ଼ା ବାଲା ରସୁଣ ଅଧା କିଲୋ ଆଣିଥିଲୁ। ଆଉ ଅଦା ଆଣିଥିଲୁ ଅଧା କିଲୋ ନା, ଅଦା ଅଧା କିଲୋ ଆଣିଥିଲୁ। ମାନେ ସପ୍ତାହର ଯେଉଁଟା ମାର୍କେଟିଂ, ମୁଁ ଏଇଠୁ ପରିବା ମାର୍କେଟିଂ କରେ, ସେ ଜିନିଷ ଅଣା ହେଇଯାଇଛି, ହେଇଗଲା। ଆଉ ଏ ସପ୍ତାହଟା ଚାଲିଲା ତ ହେଇଗଲା ସବୁ ଜିନିଷ। ଆଉ ଏମିତି ସବୁ ଜିନିଷ ରାଉରକେଲାରୁ ଆମେ ଧରିକି ଆସିଛୁ, ହଁ କି ନାହିଁ? ତାଙ୍କ ପାଇଁ ଏଇଟା ମୁଁ କିଣିଦେଇଛି, ସିଏ ନାହିଁ। ମୁଁ କିଣିଦେଇଛି କି ନାହିଁ? ମୁଁ ଆଣିଦେଇଛି କି ନାହିଁ?
ତମେ କିଣିଲ ଆଉ କିଏ କିଣିବ?
ଦେଖ, ଏଇଟା ମୁଇଁ ପିନ୍ଧିଲେ ବି ସୁନ୍ଦର ଦିଶିବ।
ନେଇଯାଅ, ନେଇଯାଅ, ଆଖି ପଡ଼ିଲାଣି।
ଆଖି ପଡ଼ିଲାଣି, ନେଇଯାଅ। ମୁଁ ଏଇଟା ପଶିବନି, ଆଉ ନେବି କ'ଣ? ତମେ ଢେଣୁ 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 ବାବା।
ଷ୍ଟ୍ରେଚେବଲ୍ ନେଇଯାଅ।
ଷ୍ଟ୍ରେଚେବୁଲ୍ ନାଇଁ, ମୁଁ ପିନ୍ଧିବିନି। ଏମିତି ଡ୍ରେସ୍ ପିନ୍ଧିଲେ ଆଉ ତମ ଘରର ମୋତେ କେହି ରଖେଇ ଦେବେନି। ଚାଲ ଚାଲ ଚାଲ, ତୁଇ ସଲା କୋଟଟା ବି ପାଖରେ ଅଛି। ହଁ, କ'ଣ କହିଲ?
କୋର୍ଟକୁ ଆମେ ଯିବୁ କି ତମେ ଯିବ?
ହଁ, ତ ତମେ ଯିବ। ତମେ ଯିବ ତ ମତେ ଚାଲ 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 ଟାଣି ଟାଣି ନବ ଏମିତି ଡ୍ରେସ୍ ପିନ୍ଧିଲେ।
ଆମେ କାହିଁ ଯିବୁ?
ଆଁ, ମୁଁ ଏମିତି ଡ୍ରେସ୍ ପିନ୍ଧିବି ଯଦି?
କାହିଁ ହେଲ୍ପ ନାହିଁ, ନିୟମରେ ନାହିଁ।
ତାହେଲେ ତମେ ଅନୁମତି ଦଉଛ ପିନ୍ଧ କହିକି?
କୋର୍ଟ ଦଉଛି ଅନୁମତି।
ତମେ ପିନ୍ଧିବାକୁ ଅନୁମତି ଦଉଛ?
ନା, ଆମେ ନାହିଁ, କୋର୍ଟ।
ତମେ ଦେବାର ନାହିଁ ମାନେ ମତେ ଇଚ୍ଛା ନାହିଁ। ନାଇଁ, ସେମିତି ଡ୍ରେସ୍ ପିନ୍ଧିବାକୁ ବି ମୋର ଇଣ୍ଟରେଷ୍ଟ ନାହିଁ। ମୋର ତ ଗୋଟେ କିଣିଛି ଯେ ସେଇଟା ସେମିତି ଖାଲି ଲୁଭରେ କିଣି ଦେଇଛି, ସେମିତି ହିଁ ଥୁଆ ହେଇଛି। ଏବେ ଆହୁରି ମାନେ ଡ୍ରେସ୍ କୁଆଡ଼େ ପିନ୍ଧିକିରି ଯିବା ପାଇଁ ବି ଆଉ ବିଲକୁଲ ଇଚ୍ଛା ହେଉନି। କାହିଁକି କେଜାଣି, ଆସ୍ତେ ଆସ୍ତେ ଏଜ୍ ହେଲାଣି କହିକିରି କି କ'ଣ କେଜାଣି, ଯାହାହେଲେ ବି ଡ୍ରେସ୍ ପିନ୍ଧିବା ପାଇଁ ବି ଇଚ୍ଛା ଲାଗୁନି। ଯେଉଁ ଡ୍ରେସ୍ କିଣା ହେଉଛି ସେମିତି ହିଁ ରହୁଛି, ବିଲକୁଲ ଇଚ୍ଛା ହେଉନି ଡ୍ରେସ୍ ପିନ୍ଧିବାକୁ। ଶାଢ଼ୀଟା ହିଁ ବେଟର୍ ଲାଗୁଛି। ଆଉ ଘରେ ଥିଲେ ବାଇଚାନ୍ସ ନାଇଟି ଏମିତି, ନହେଲେ ଶାଢ଼ୀଟା ସବୁଠୁ ଭଲ ଲାଗୁଛି। କାହିଁକି ଯେ ଶାଢ଼ୀଟା ବି ପିନ୍ଧିବା କଥା। ମା ଯେମିତି ଆମର ଶାଶୁ ବି ଟିକେ ପସନ୍ଦ କରନ୍ତିନି, କିଛି କହନ୍ତିନି, କିନ୍ତୁ ପସନ୍ଦ କରନ୍ତିନି। ସେ କହିବେ ଶାଢ଼ୀଟାରେ ଯାହାହେଲେ ବି ସୁନ୍ଦର। ହଉ, ତାହେଲେ ମୁଁ ଏବେ ରୋଷେଇର ଝଟାପଟ ତୟାରୀ କରିଦିଏ, 8:30 ହେଇଗଲାଣି। ଆଉ ଛେନା ଛିଡ଼େଇ ଦେଇଥିଲି, ଆମେ ଯେଉଁ ଯାଇଥିଲୁ ସେ କ୍ଷୀର ରହିଯାଇଥିଲା, ତ ତାକୁ ଛେନା ଛିଡ଼େଇ ଦେଇଛି। ଦେଖନ୍ତୁ, ଛେନା ଛିଡ଼େଇ ଦେଇଛି, ପନିର ବନେଇ ଦେଇଛି। ଏବେ ପନିର ତରକାରୀ ହେବ, ପନିର ତରକାରୀ କରିଦେଉଛି ଏବେ।
ରୁଟି
ଆଉ ଏଇଠି ତରକାରୀ ହେଇଯାଇଛି, ପନିର ତରକାରୀ। ଯେଉଁଟା ଛେନା ଛିଡ଼େଇଥିଲି ଦେଖେଇଥିଲି, ସେଇଟା କରିଦେଇଛି। ଆଉ ପିଲାମାନଙ୍କୁ ଏଇଠି ଖାଇବାକୁ ଦେଇଦେଇଛି, ସେମାନେ ଖାଉଛନ୍ତି। ପଖାଳ ଖାଇଲେ ଆଜି, ପଖାଳ ଆଉ ପନିର ତରକାରୀ। ପଖାଳ ଥିଲା ତ ପଖାଳ ଆଉ ପନିର ତରକାରୀ ଖାଇଲେ। ଭାତ ଥିଲା, ତାକୁ ପଖାଳି ଦେଇଥିଲି, ତ ସେଇଟା ଖାଉଛନ୍ତି। ଆଉ ରୁଟି ଖାଇଦେବେ, ମୁଁ ବି ଭାତ ଦୁଇଟା ଖାଇବି। ତ ଏମିତି ଏଠି ଗୋଟେ ରୁଟି, ସେ ଦୁଇ ପଟ ଖାଇବେ, ତ ତାଙ୍କ ପାଇଁ ଦୁଇ ପଟ ବନେଇଦେବା। ଆଉ ମୁଁ ପଖାଳ ଟିକେ ଖାଇବି।
ଏବେ ତାଙ୍କର ଡିନର ଥାଳି ରେଡ଼ି ହେଇଗଲା, ତାଙ୍କୁ ଦେଇଦେବା ଏବେ। ପିଆଜ ଖାଇବା କଥା, କିନ୍ତୁ ପିଆଜ ସରିଯାଇଛି, ତ ଦେଇନି। ଏବେ ତମର
ପିଆଜ ସରିଯାଇଛି।
ପିଆଜ ସରିଯାଇଛି, ମୋର ଆଉ ମନେ ନାହିଁ କହିବାକୁ ତମକୁ। ବାକି ଏଇ ତଳ ଦୋକାନରୁ ନେଇକି ପଳେଇ ଆସିଲା ପିଆଜ, ଆଉ ତାଙ୍କୁ ଖାଇବାକୁ ଦେଇଦେଲି। ଏବେ ମୋର ମୁଁ ବାଢ଼େ। ଆମର ଖାନା ପିନା ହେଇଗଲା, ଏବେ ରାତିର ଡିନର ସରିଗଲା, ପୋଛା ସରିଗଲା, କ୍ଲିନ୍ ହେଇଗଲା ଡାଇନିଂ। ଏବେ ସେଠି ଟିକେ ବୁଟ ଡାଲି ବତୁରେଇ ଦେଇଛି, କାଲି କନ୍ଥେଇ ଦେବି। ତ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଗୁଡ଼୍ ନାଇଟ୍, ବାଏ, ନମସ୍କାର।